ପ୍ରଭୁ ଗଣେଶଙ୍କ ଆଜି ପୂଜା, ସେଥିପାଇଁ ଏଠି। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ, ଆଜି ବି ପୂଜା, ଆଜି ଗଣେଶ ପୂଜା ଅଛି। ଗଣେଶ ପୂଜା ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ଆଜି ଯିବା, ମାର୍କେଟିଂ ବି କିଛି କରିବା ଆଉ ଗଣେଶ ପୂଜା କେମିତି ହେଉଛି ସେଇଠି ଦେଖିବା। ଗଣେଶ ପୂଜା ହେରିକା କେମିତି ସବୁ କରୁଛନ୍ତି ପିଲାମାନେ, ସ୍କୁଲ ପିଲାମାନେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଟୋଟାଲି ବ୍ଲଗ୍। ଚାଲନ୍ତୁ ଯିବା। ଗଣେଶ ପୂଜା ପାଇଁ ପଳେଇ ଆସିଥିଲି। ମୁଁ କହିଲି ମୁଁ ଟିକେ ମାର୍କେଟିଂ କିଛି କରିନେବା, ଆଉ ଘରେ ବସିଛି କ'ଣ କରିବା, ସେଥିପାଇଁ ପଳେଇ ଆସିଥିଲି ପାଖ ମାର୍ଟକୁ। ଆସିକି ମୁଁ କହିଲି ଗଣେଶ ପୂଜା ପାଇଁ କିଛି ଜିନିଷ ଫିନିଷ କିଣି ନେବା। ପଳେଇ ଆସିଥିଲି, ଆଜି ଛୁଟି ହେରିକା ଥିଲା ବି, ସେଥିପାଇଁ ଘରେ ବସି ନଥିଲି, ବୋର୍ ନ ହେବା ପାଇଁ ମୁଁ ପଳେଇ ଆଇଲି। ଦେଖିଲା ବେଳକୁ ମାର୍ଟରେ ବି ଏତେ ଭଲ ଜିନିଷ କିଛି ମିଳୁନି। ମୁଁ ଯେଉଁ ଯେଉଁ ଜିନିଷ ଖୋଜୁଛି ସେସବୁ ଜିନିଷ ଏବେ ମିଳୁନି। ଦେଖାଯାଉ ଆଉ କ'ଣ ମିଳୁଛି କି ନା ନାହିଁ, ନହେଲେ ଯେତିକି ଯାହା ମିଳିଲା ନେଇକି ପଳେଇବି। ଦେଖନ୍ତୁ ଆପଣ, ଏ ହେଉଛି ରିଲାଏନ୍ସ ମାର୍ଟ। ରିଲାଏନ୍ସ ମାର୍ଟକୁ ମୁଁ ଜିନିଷ କିଣିବା ପାଇଁ ଆଇଛି ଆଜି। ଦେଖନ୍ତୁ, ଆଜି ପୁରା ଲୋକ ବି ଫାଙ୍କା ଅଛି, ପୁରା ଲୋକ ବି କେହି ନାହାନ୍ତି, କେହି ଲୋକ ନାହାନ୍ତି ବି। ଜିନିଷ କିଛି କିଣିବି ଘର ପାଇଁ। ମିଳୁଛି ଦେଖିବ କ'ଣ ଅଛି। ଏପଟରେ ତ ନାହିଁ। ଆମେ ସବୁ ଦେଖୁଛୁ ସେ ଯେଉଁ ଲମ୍ବା ଲମ୍ବା କ୍ୟାଣ୍ଡେଲ୍, ମାନେ ମହମବତୀ। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନରେ ତିଆରି ହେଇଛି, ଗୋଲିଆ ଇଏରେ ପୁରା ରହିଛି ମହମବତୀ ଗୁଡ଼ା। ବହୁତ ଭଲ ଲାଗୁଛି ଡିଜାଇନଟା ବି। ମାର୍ଟରେ ମୁଁ ଜିନିଷ କିଛି କିଣିବା ପାଇଁ ଆଇଛି, ବାକି ବହୁତ ଜିନିଷ ମିଳୁନି। ଦେଖିବା କ'ଣ ଆଉ ଅଛି। ସେମିତି କିଛି ଇଏ ନାହିଁ। ଚାଲ ଟିକେ ଏପଟେ ରାସନ ସାମଗ୍ରୀ ଅଛି। ଏପଟ ସାଇଡ଼ରେ ରାସନ ଜିନିଷ ସବୁ ଅଛି। ଏ ହେଉଛି ଏପଟେ ରାସନ ଜିନିଷ, ତେଲ ହେରିକା ବୋଧେ ସବୁ ଅଛି। ଏପଟରେ ଦେଖନ୍ତୁ, ଏସବୁ ଡାଲି କ'ଣ ଅଛି, ଡାଲି ସବୁ, ସୋୟା ଡାଲି, ଏସବୁ ଡାଲି ଜାତୀୟ ଜିନିଷ, ଚିନି ହେରିକା, ବାଦାମ ହେରିକା ଥୁଆ ହେଇଛି, ପାସ୍ତା ବାଦାମ। ଦେହ ପ୍ରତି ଏସବୁ ଜିନିଷ ଖାଇଲେ ସୁସ୍ଥ। ଚାଲନ୍ତୁ, ଆଉ କିଛି ଜିନିଷ ନାହିଁ, ଏବେ ପଳେଇବା, ଆଉ କାମ ନାହିଁ ଏଠି କିଛି। ସେପଟରେ ଦେଖିବା ଗଣେଶ ପୂଜା କେଉଁଠି ସବୁ ହେଉଛି, ପ୍ରଭୁ ଗଣେଶଜୀଙ୍କୁ କେଉଁଠି କେଉଁଠି କ'ଣ ଅଛି। ଆଉ ପ୍ରଭୁ ଗଣେଶଙ୍କ ଆଜି ପୂଜା, ସେଥିପାଇଁ ଏଠି ପୂଜା ହେଉଥିଲା। ମୁଁ ରାସ୍ତାରେ ଯାଉଥିଲି, ଏଠି ଦେଖିଲା ବେଳକୁ ଠାକୁରଙ୍କର। ଦେଖନ୍ତୁ କେଉଁଭଳିଆ ମେଘୁଆ ପାଗ ହେଇଛି। ଆମେ ଆସିଥିଲୁ ଟିକେ ଜିନିଷ କିଣିକି ବାହାରିଥିଲି। ଏଇ ଦେଖନ୍ତୁ ସେପଟ ସାଇଡ଼ରେ କେମିତି ମେଘ ଉଠିଛି, କେତେ ଜୋରରେ, ପୁରା ପୁରା ଭଲ ମେଘ, ମାନେ ପାଗଟା ପୁରା ପୁରା ହେଇଛି। ଆମେ ଫଟୋ ଏବେ ଏଇଠି ଛିଡ଼ା ହେଇକି ଆମେ ସବୁ ଫଟୋ ସୁଟ୍ କରୁଥିଲୁ, ସତ୍ୟମର ଆଉ ମୋର ଏଇଠି ଛିଡ଼ା ହେଇକି ଆମେ ଫଟୋ ସୁଟ୍ କରୁଥିଲୁ। ତ ଭାଇ, ଗାଡ଼ିର ସାଉଣ୍ଡଟା କେତେ ଜୋରେ! ଆରେ ଭାଇ, ଏତେ ଜୋରେ ସାଉଣ୍ଡ କରୁଛୁ ମାନେ କେମିତି ପୁରା ପାଗଟା ଦେଖୁଛନ୍ତି? ଇଏ ପାଗକୁ ବଢ଼ିଆ ପାଗଟା ହେଇଛି। ଚାଲ ଯିବା, ଆମେ ଯିବୁ। ହଁ, ଆମେ ଯିବୁ। କ'ଣ ଚଟପଟା ମସଲା ନା ପନିର ସିଙ୍ଗଡ଼ା, କ'ଣ ଖାଇବା? ଚାଲ, ସନ୍ଧ୍ୟା ଟାଇମ୍ରେ ଆମେ ଯିବା କ'ଣ ଖାଇବାକୁ, ଖାଇସାରିକି ତାପରେ ଘରକୁ ବାହାରି ପଳେଇବା। ଆଉ ଭାଇ ଦେଖନ୍ତୁ, ଆମେ ପଳେଇ ଆଇଲୁ। ଏଇଟା କ'ଣ ଏଠାରେ ସ୍ପେଶାଲ ଚଟପଟି ମକା ମସଲା କ'ଣ ମିଳୁଛି ଏଇଠି, ଖାଇବା। ଫାଇନାଲି ଆମର ଚଟପଟି ମସଲା ପଳେଇ ଆଇଲା।
ଚଟପଟି ମସଲା ଦେଖିବା ଟେଷ୍ଟ କରିକି। ସତ୍ୟମ ଭାଇ, ଟେଷ୍ଟ କରି କୁହ କେମିତି ଲାଗୁଛି। କିଛି ନାହିଁ, ଟେଷ୍ଟ କର। ୟା ମୋବାଇଲ ଖରାପ ନା ଖାଇବା ଦେଖିଦିଅ ନଷ୍ଟ ହେଇଯାଉଛି। ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ଠାକୁର ଦେଖିବା ପାଇଁ। ତାପରେ ଗଲାବେଳକୁ ପ୍ରବଳ ବର୍ଷା ଯେମିତି ଉଠେଇଲା, ଆଉ ଠିକ୍ରେ ବ୍ଲଗ୍ କରି ହେଲାନି। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଭିଡ଼ିଓଟା ଆଜି ପୁରା ଏତେ ଭଲ ହେଇନି, କାହିଁକିନା ରାତିରେ ଯେଉଁ ବର୍ଷାଟା ହେଇଗଲା, ଆମେ ଚାହୁଁଥିଲୁ ରାତିରେ ଟିକେ ଠାକୁରଙ୍କ ପାଇଁ ମାନେ ବ୍ଲଗ୍ କରିଥାନ୍ତୁ, ଆଉ ବ୍ଲଗ୍ ଠିକ୍ରେ କରିହେଲାନି। ରଖୁଛି ଏଇଠି। ଜୟ ଜଗନ୍ନାଥ।